ରାଇରଙ୍ଗପୁର ସାଇ ବିହାର ପରିସରରେ ଶ୍ରୀ ସତ୍ୟ ସାଇ ମନ୍ଦିରରେ ରବିବାର ଦିନ ପ୍ରାତଃ ୮ ଘଣ୍ଟା ସମୟରେ ମନ୍ଦିର ପୂଜକଙ୍କ ଦ୍ୱାରା ପୂଜା କାର୍ଯ୍ୟ ଯଥାବିଧି ସଂପନ୍ନ ପରେ ଲକ୍ଷାର୍ଚନା ଦିବ୍ୟ ନାମ ଔଂ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ ପୂର୍ବାହ୍ନ ୧୧ ଘଣ୍ଟା ୨୫ ମିନିଟ ସମୟରେ ୪୫ ଜଣ ସାଇ ଭକ୍ତଙ୍କ ଦ୍ୱାରା ଦିବ୍ୟ ନାମ ଉଚ୍ଚାରଣ ହୋଇଥିଲା। ନିରବଚ୍ଛିନ୍ନ ଭାବେ ଏହା ଉଚ୍ଚାରଣ ହୋଇ ଅପରାହ୍ନ ୧ ଘଣ୍ଟା ସମୟରେ ସମ୍ପନ୍ନ ହୋଇଥିଲା। ପରେ ପରେ ୧ ଘଣ୍ଟା ଭଜନ ସଂକୀର୍ତ୍ତନ କରାଯାଇ ଆରତୀ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତତ୍ପରେ ସମସ୍ତ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଲକ୍ଷାର୍ଚନା ତଥା ଦିବ୍ୟନାମ ଉଚ୍ଚାରଣରେ ମନ୍ଦିରର ଅଶୋକ ପ୍ରଜାପତି, ଧରଣୀଧର କଲେଜରୁ ପ୍ରାକ୍ତନ ଅଧ୍ୟକ୍ଷ ଧରଣୀଧର ମିଶ୍ର, ପ୍ରାକ୍ତନ ଶିକ୍ଷକ ରବୀନ୍ଦ୍ର ଜେନା, ସତୀଶ ବାରିକ, ସନ୍ତୋଷ ମହାନ୍ତି, ଦେବ ମହାନ୍ତି, ଟୁଟୁ ବଳ, ମାନସ ମହାନ୍ତ, ଅଶୋକ ଅଗ୍ରୱାଲ, କଟି ପଣ୍ଡା, ଡବୁ ସାହୁ, ପପି ସାହୁ, ଅରୁଣ ଗୁପ୍ତା, ଅନିଲ ସିଂ, ପ୍ରତିଭା ଜେନା, ଭାରତୀ ଦାସ, ପ୍ରଭାସିନୀ ଦାସ, ସୁଶୀଳା ପାତ୍ର, ପ୍ରତିମା ସାହୁ, ଇତିଶ୍ରୀ ମହାନ୍ତି, ରୀତା ପ୍ରସାଦ, ସବିତା ପ୍ରଜାପତି, ଓମ୍ ଅଂଜିତା ମହାପାତ୍ର, ସସ୍ମିତା ମହାପାତ୍ର ଏବଂ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଆମ ରାଇରଙ୍ଗପୁର ସତ୍ୟସାଇ ସଂଗଠନର ଲକ୍ଷାର୍ଚନା ଅନୁଷ୍ଠିତ ହୋଇଯାଇଛି। ଏଠି ସକାଳୁ ପ୍ରଥମେ ଆମର ପୂଜା ହେଲା, ତାପରେ ସବୁ ଭକ୍ତମାନେ ଆସିଲେ। 11ଟାରୁ 11:30 ଭିତରେ ଆମର ଲକ୍ଷାର୍ଚନା ଆରମ୍ଭ ହେଲା। ଗୋଟେ ସୁଦ୍ଧା ଆମର ସରିଲା, ସମାପ୍ତ ହେଲା। ତାପରେ ଆମେ ସମସ୍ତେ ଭୋଜନ କଲୁ ପାଖାପାଖି।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ସେବା ସମିତି ରାଇରଙ୍ଗପୁରଠାରେ ଏକ ଲକ୍ଷାର୍ଚନାର ବ୍ୟବସ୍ଥା କରାଯାଇଥିଲା। ଏହି ଲକ୍ଷାର୍ଚନାରେ ସର୍ବପ୍ରଥମେ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ ପୂର୍ବକ ଭଗବାନଙ୍କର ନାମକୁ ଲକ୍ଷ ଥର ଉଚ୍ଚାରଣ କରିଥିଲେ ଏବଂ ତତ୍ପରେ ସମିତିର ସଭ୍ୟ ସଭ୍ୟାମାନେ ଏକ ପ୍ରାର୍ଥନା ସଭାରେ ଉପସ୍ଥିତ ଥିଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ବାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।